ବିଶ୍ୱଯୁଦ୍ଧର ଆରମ୍ଭ ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଯେତେବେଳେ ଇରାନ ଏବଂ ଇସ୍ରାଏଲ ଭିତରେ ଇଏ ଯୁଦ୍ଧ ଜାରି ରହିଥିଲା, ୟାର ଭିତରେ ଆମେରିକା ଏଣ୍ଟ୍ରି ମାରିସାରିଛି। ଇରାନ ଉପରେ ଆକ୍ରମଣ ପରେ ଆମେରିକାରେ ହାଇଆଲର୍ଟ ଜାରି କରାଯାଉଛି। କଡ଼ା ସୁରକ୍ଷା ମଧ୍ୟରେ ୱାଶିଂଟନ ତା ସହିତ ନ୍ୟୁୟର୍କ ରହୁଛି। ଇରାନ ଉପରେ ଆକ୍ରମଣ ପରେ ଆମେରିକାରେ ଇଏ ହାଇଆଲର୍ଟ ଜାରି କରାଯାଉଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ୱାଶିଂଟନ ତା ସହିତ ନ୍ୟୁୟର୍କରେ ଇରାନ ଉପରେ ଆକ୍ରମଣ ପରେ ଆମେରିକାରେ ଇଏ ହାଇଆଲର୍ଟର ଚିତ୍ର ଆସୁଛି, ଯେତେବେଳେ ଆମେରିକା ଆକ୍ରମଣ କରିଛି ଇରାନ ଉପରେ ଏବଂ ତିନିଟି ପରମାଣୁ ଘାଟି ଯାହାକି ଧ୍ୱଂସ ବିଧ୍ୱଂସ ହୋଇସାରିଛି, ତାର ସାଟେଲାଇଟ୍ ଇମେଜ ମଧ୍ୟ ସାମ୍ନାକୁ ଆସିସାରିଛି। ଆମେରିକା ଅନ୍ତରାଷ୍ଟ୍ରୀୟ ନିୟମର ଉଲ୍ଲଂଘନ କରିଛି ବୋଲି ଏକଥା ଯେତେବେଳେ କହୁଛି ଇରାନ, ଅନ୍ୟପଟେ ଆମେରିକାରେ ହାଇଆଲର୍ଟ ଜାରି କରାଯାଉଛି। ଇରାନ ଉପରେ ଆକ୍ରମଣ ପରେ ଆମେରିକାରେ ଇଏ ହାଇଆଲର୍ଟ। ୱାଶିଂଟନ, ନ୍ୟୁୟର୍କ ଇଏ ବଡ଼ ବଡ଼ ସହରକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧାର୍ମିକ ଅନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଇଏ ସବୁ ସ୍ଥାନରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଇରାନ ଉପରେ ଆକ୍ରମଣ ପରେ ଆମେରିକାରେ ହାଇଆଲର୍ଟ ଜାରି କରାଯାଉଛି। ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଆମେରିକା ଏଣ୍ଟ୍ରି କରିସାରିଛି। ଇରାନର ତିନିଟି ପରମାଣୁ କ୍ଷେତ୍ର ଉପରେ ଆମେରିକା ପକ୍ଷରୁ ବୋମା ବର୍ଷା କରାଯାଇଛି। ଫୋର୍ଡୋ, ନତାଞ୍ଜ, ଏସଫାହାନ ପରମାଣୁ ଘାଟିକୁ ଟାର୍ଗେଟ କରାଯାଇଛି, ବୋମାମାଡ଼ କରିଛି ଆମେରିକା। ତିନିଟି ପରମାଣୁ ଘାଟିରେ B-2 ବମ୍ବରରେ ଇଏ ବୋମାମାଡ଼ ହୋଇଛି। ଏଥିପାଇଁ ଛଅଟି ବଙ୍କର ବଷ୍ଟର ବମ୍ବକୁ ବ୍ୟବହାର କରିଛି ଆମେରିକା। ଭାରତୀୟ ସମୟ ଭୋର 4:30 ସମୟରେ ଇଏ ଆକ୍ରମଣ କରାଯାଇଛି। ଆକ୍ରମଣ କରାଯାଇଥିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ବାବଦରେ ସୂଚନା ରଖିଛନ୍ତି ଏବଂ ଟ୍ରମ୍ପ କହିଛନ୍ତି, ଆମେରିକା ସେନା ବଡ଼ ଆକ୍ରମଣ କରିଛି, ଇରାନର ପରମାଣୁ ଘାଟିକୁ ଧ୍ୱଂସ କରିଛି। ଏବେ ଇରାନକୁ ଶାନ୍ତିର ରାସ୍ତାରେ ଆସିବାକୁ ହେବ, ଇରାନକୁ ଯୁଦ୍ଧ ଶେଷ କରିବାକୁ ପଡ଼ିବ। ଆମେ ଶାନ୍ତି ଚାହୁଁ, ସଂଘର୍ଷ ନୁହେଁ। କିନ୍ତୁ ଯେଉଁ କଥା ଅନୁମାନ କରାଯାଉଥିଲା, ଯେତେବେଳେ ଆମେରିକା ଆଟାକ୍ କଲା ଇରାନ ଉପରେ, ତିନିଟି ପରମାଣୁ ଘାଟି ଧ୍ୱଂସ ବିଧ୍ୱଂସ କଲା, ପରବର୍ତ୍ତୀ ସମୟରେ ଯେଉଁ ବିଶେଷଜ୍ଞମାନେ ରହିଥିଲେ ସେମାନେ ମଧ୍ୟ ଏକଥା ଆକଳନ କରୁଥିଲେ କି ଏହାର ପାଲଟା ଜବାବ ଦେବ ଇରାନ ଏବଂ ସେ କଥା ସତ ସାବ୍ୟସ୍ତ ହୋଇଛି। ଏହାର ପାଲଟା ଜବାବ ଦେଇଛି ଇରାନ। ଲଗାତାର ଭାବରେ ଆକ୍ରମଣ ବର୍ତ୍ତମାନ ସମୟରେ ଇସ୍ରାଏଲ ଉପରେ ଜାରି ରହିଛି ଏବଂ ଯେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ କରିଛି ଇରାନ, ଇସ୍ରାଏଲ ଘନ ଘନ ସାଇରନ୍ ବାଜୁଥିବା କଥା କୁହାଯାଉଛି। ଅନ୍ୟପଟେ ଆମେରିକାରେ ଇଏ ହାଇଆଲର୍ଟର କଥା କୁହାଯାଉଛି। ଦୁଇ ସହରରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଇରାନ ଉପରେ ଆକ୍ରମଣ ପରେ ଆମେରିକାରେ ଇଏ ହାଇଆଲର୍ଟ ଜାରି କରାଯାଇଛି। ଇରାନ ପକ୍ଷରୁ 25ଟି ବାଲିଷ୍ଟିକ ମିସାଇଲ ମାଡ଼ କରାଯାଇଥିବା ନେଇ କୁହାଯାଉଛି। ଇରାନ ଆକ୍ରମଣ ପରେ ଇସ୍ରାଏଲ ଘନ ଘନ ସାଇରନ୍ ବାଜୁଛି। 25ଟି ବାଲିଷ୍ଟିକ ମିସାଇଲ ଆକ୍ରମଣ କରାଯାଇଛି ଇସ୍ରାଏଲ ଉପରେ ଇରାନ ତରଫରୁ ଏବଂ ପରବର୍ତ୍ତୀ ସମୟରେ ଘନ ଘନ ସାଇରନ୍ ବାଜୁଛି। ତେବେ ୟାର ଭିତରେ କିଛି ସୂଚନା ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଯେତେବେଳେ ଇଏ ବିଶ୍ୱ ଦେଖୁଛି ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ କରାଯାଉଛି ବା ହେବାକୁ ଯାଉଛି, ୟାର ଭିତରେ ଆମେରିକାର ଶକ୍ତି କଣ? ବିଶ୍ୱର ଏକ ନମ୍ବର ସାମରିକ ଶକ୍ତି ସମ୍ପନ୍ନ ଦେଶ ହେଉଛି ଆମେରିକା। ମୋଟ ସୈନ୍ୟର ସଂଖ୍ୟା ଆମେରିକାରେ ହେଉଛି 151.1 ନିୟୁତ। ଏହା ହେଉଛି ଆମେରିକାର ଶକ୍ତି। ସକ୍ରିୟ ସୈନ୍ୟ ରହୁଛନ୍ତି 13,95,350 ସକ୍ରିୟ ସୈନ୍ୟ ରହୁଛନ୍ତି ଆମେରିକାରେ। ରିଜର୍ଭ ସୈନ୍ୟ ହେଉଛି 8,45,500 ରିଜର୍ଭ ସୈନ୍ୟ ଆମେରିକାରେ ମହଜୁଦ ଅଛନ୍ତି। 4657 ଟ୍ୟାଙ୍କ ଆମେରିକା ପାଖରେ ରହୁଛି। ଅର୍ଥାତ୍ ଆମେରିକା କେତେ ଶକ୍ତିଶାଳୀ ଏଥିରୁ ଆପଣ ଅନୁମାନ କରିପାରୁଛନ୍ତି କି 41,205 ମିଲିଟାରୀ ଯାନ ଆମେରିକା ପାଖରେ ମହଜୁଦ ରହିଛି। ଅନ୍ୟପଟେ 1562 ସ୍ୱୟଂଚାଳିତ ଯାନ ଯାହାକି ଆମେରିକା ପାଖରେ ମହଜୁଦ ଥିବା ନେଇ କୁହାଯାଉଛି। 486, 484 ଜାହାଜ ଆମେରିକା ପାଖରେ ମହଜୁଦ ରହିଛି ଏବଂ ଅନ୍ୟପଟେ ବାୟୁସେନା ବିମାନ 13,209 ଆମେରିକା ପାଖରେ ମହଜୁଦ ରହୁଛି। ଇଏ ହେଉଛି ଆମେରିକାର ଶକ୍ତି। ଆମେରିକା ଇସ୍ରାଏଲକୁ ସପୋର୍ଟ କରୁଛି, ଅର୍ଥାତ୍ ଇସ୍ରାଏଲର ଶକ୍ତି ମଧ୍ୟ ଦ୍ୱିଗୁଣିତ ହେଉଛି। 5224 ପରମାଣୁ ଅସ୍ତ୍ର ଆମେରିକା ପାଖରେ ମହଜୁଦ ରହିଛି ଏବଂ ଯଦି ଦେଖିବା, ଇଏ ଯୁଦ୍ଧ ଇରାନ ଇସ୍ରାଏଲ ଭିତରେ ଜାରି ରହିଥିଲା, ୟାର ଭିତରେ ଆମେରିକା ପଶି ସାରିଛି। ଆମେରିକା ଯେତେବେଳେ ପରମାଣୁ ଘାଟିକୁ ଆକ୍ରମଣ କରିଛି, ଲଗାତାର ଭାବରେ ଇରାନର ତିନିଟି ପରମାଣୁ ଘାଟି ଧ୍ୱଂସ ହୋଇସାରିଛି। ଅନ୍ୟପଟେ ଇରାନ ଇସ୍ରାଏଲ ଉପରେ ପ୍ରତି ଆକ୍ରମଣ କରିବା ଆରମ୍ଭ କରିସାରିଛି। 25ଟି ବାଲାଷ୍ଟିକ ମିସାଇଲର ଆକ୍ରମଣ କରାଯାଇଛି। ଇସ୍ରାଏଲରେ ଘନ ଘନ ସାଇରନ୍ ବାଜୁଛି। ଅନ୍ୟପଟେ ଆମେରିକାରେ ହାଇଆଲର୍ଟ ମଧ୍ୟ ଜାରି କରାଯାଇଥିବା ନେଇ ସୂଚନା ଆସୁଛି। ନ୍ୟୁୟର୍କ, ୱାଶିଂଟନ ଇଏ ସବୁ ସହରରେ ହାଇଆଲର୍ଟ ଜାରି କରାଯାଇଛି। ଧାର୍ମିକ ଅନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଇଏ ସବୁଠି ଫୋର୍ସ ମୁତୟନ କରାଯାଇଛି। ଦୁଇଟି ସହର ଯାହା ୱାଶିଂଟନ ରହୁଛି, ନ୍ୟୁୟର୍କ ରହୁଛି, ଇଏ ଦୁଇଟି ସହର ବର୍ତ୍ତମାନ ସମୟରେ ଏଠି ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବଡ଼ ବୃଦ୍ଧି କରାଯାଇଛି, କାରଣ ଇଏ ପ୍ରତି ଆକ୍ରମଣର ଭୟ ରହୁଛି। ଏଥିପାଇଁ ଆମେରିକାରେ ହାଇଆଲର୍ଟ ଜାରି କରାଯାଉଛି। ଦୁଇ ସହରରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ଯେଉଁ କଥା ଏକ୍ସ ମାଧ୍ୟମରେ ପୋଷ୍ଟ କରିଛନ୍ତି, ଟ୍ରମ୍ପ କହିଛନ୍ତି କି ଆମେରିକା ସେନା ବଡ଼ ଆକ୍ରମଣ କରିଛି, ଇରାନର ପରମାଣୁ ଘାଟିକୁ ଧ୍ୱଂସ କରିଛି। ଏବେ ଇରାନକୁ ଶାନ୍ତିର ରାସ୍ତାରେ ଆସିବାକୁ ହେବ, ଇରାନକୁ ଯୁଦ୍ଧ ଶେଷ କରିବାକୁ ହେବ। ଆମେ ଶାନ୍ତି ଚାହୁଁ, ସଂଘର୍ଷ ନୁହେଁ। ଯୁଦ୍ଧ ବନ୍ଦ ପାଇଁ ଚେଷ୍ଟା କରିଥିଲୁ, ହେଲେ ଶେଷରେ ଆକ୍ରମଣ କରିବାକୁ ପଡ଼ିଲା। କୌଣସି ସେନା ଏପରି କରିପାରିବେ ନାହିଁ। ଇରାନ ଯୁଦ୍ଧ ବନ୍ଦ ନ କଲେ ପୁଣି ଥରେ ଆକ୍ରମଣ କରିବୁ, ଇଏ କଥା ମଧ୍ୟ ଚେତାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସବୁ ଯୁଦ୍ଧ ବିମାନ ସୁରକ୍ଷିତ ଭାବରେ ଇରାନ ଫେରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ରଖିଛନ୍ତି।